ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ଏପରି ଶିବ ମନ୍ଦିରକୁ ନେଇ ଆସିଛୁ ଯାହା ଅନ୍ୟ ଶିବ ମନ୍ଦିର ଠାରୁ କିଛି ଭିନ୍ନ ଅଟେ। ଆପଣମାନେ ପ୍ରାୟ ଦେଖିଥିବେ, ଶିବ ମନ୍ଦିରରେ ପରମପିତା ପରମେଶ୍ୱର ବାବା ଶିବ ଲିଙ୍ଗ ଆକାରରେ ପୂଜା ପାଇଥାନ୍ତି। ହେଲେ ଏହି ମନ୍ଦିରକୁ ଆସି ଆପଣମାନେ ଦେଖିପାରିବେ, ଦେବଦେବ ମହାଦେବଙ୍କ ସହିତ ଜଗତଜନନୀ ମା ପାର୍ବତୀ ମଧ୍ୟ ଲିଙ୍ଗ ଆକାରରେ ପୂଜା ପାଉଛନ୍ତି। ମନ୍ଦିର ଗୃହରେ ବାମ ପଟରେ ବାବା ଧୂମେଶ୍ୱର ନାମରେ ପୂଜା ପାଉଥିବା ବେଳେ ତାଙ୍କ ଡାହାଣ ପଟରେ ମା ପାର୍ବତୀ ମଧ୍ୟ ଶକ୍ତି ଆକାରରେ ପୂଜା ପାଉଛନ୍ତି। ଏହି ସ୍ଥାନଟି ରହିଛି ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ବନବାହାଲ ନାମକ ଏକ ଛୋଟ ସହରରେ। ଏହି ମନ୍ଦିରର ନାମ ହେଉଛି ଧୂମେଶ୍ୱର ବାବା ଶିବ ମନ୍ଦିର। ଏଠାକାର ଲୋକେ ଏହାକୁ ଧୁମାତଲ ଶିବ ମନ୍ଦିର ମଧ୍ୟ କହିଥାନ୍ତି। ଏହା ଝାରସୁଗୁଡ଼ା ଠାରୁ 32 କିଲୋମିଟର ପଡ଼ୁଥିବା ବେଳେ ସମ୍ବଲପୁର ରମ୍ପେଲା ବ୍ରିଜ୍ ଦେଇ ଆସିଲେ 52 କିଲୋମିଟର ପଡ଼ୁଛି। ଏହି ମନ୍ଦିର ବେଶୀ ପୁରାତନ ହୋଇନଥିଲେ ମଧ୍ୟ ପ୍ରାୟ 70-80 ବର୍ଷ ପୂର୍ବରୁ ତିଆରି ହୋଇଥିବା ଅନୁମାନ କରାଯାଉଛି। କିମ୍ବଦନ୍ତୀ ଅନୁସାରେ ବନବାହାଲ ଗାଁର ଜଣେ ତେଲି ସମ୍ପ୍ରଦାୟର ଚାଷୀ ଏଠାକୁ ପ୍ରାୟ ତାଙ୍କର ଗାଈ ଗୋରୁ ଚରାଇବାକୁ ଆସୁଥିଲେ। ଦିନେ ତାଙ୍କୁ ରାତିରେ ସ୍ୱପ୍ନ ହେଲା, ମହାଦେବ ଓ ଜଗତଜନନୀ ମା ପାର୍ବତୀ ଏଠାରେ ଲିଙ୍ଗ ଆକାରରେ ଉଭା ହେଇଛନ୍ତି। ହେଲେ ଚାଷୀ ଜଣକ ଏହାକୁ ସ୍ୱପ୍ନ ଭାବି ବେଶୀ ଧ୍ୟାନ ଦେଲେ ନାହିଁ। କିଛି ଦିନ ପରେ ସମାନ ସ୍ୱପ୍ନ ତାଙ୍କୁ ବାରମ୍ବାର ହେବାକୁ ଲାଗିବାରୁ ସେ ଗାଁ ଲୋକଙ୍କ ସହିତ ଆସି ଏଠାରେ ଖୋଜାଖୋଜି କଲେ। ଝାଡ଼ପତ୍ର ସବୁ କୁଢ଼ାଡ଼ିରେ ସଫା କରୁଥିବା ବେଳେ ଗୋଟିଏ ସ୍ଥାନରେ କୁଢ଼ାଡ଼ି ବାଜି ଗୋରସ ନିର୍ଗତ ହେବାକୁ ଲାଗିଥିଲା। ସେହିଠାରେ ଗାଁ ଲୋକେ ଭଲ ଭାବରେ ସଫା କରିବା ପରେ ଦେବଦେବ ମହାଦେବ ଓ ଜଗତଜନନୀ ମା ପାର୍ବତୀ ଦୁଇଟି ଲିଙ୍ଗ ଆକାରରେ ଥିବା ଦେଖିବାକୁ ପାଇଥିଲେ ଏବଂ ଗାଁ ଲୋକେ ମିଶି ପୂଜାପାଠ କରିବା ସହିତ ମନ୍ଦିର ନିର୍ମାଣ କରିଥିଲେ। ଏଠାରେ ଦେଇଥିବା ତଥ୍ୟ ସବୁ ଏଠାକାର ଲୋକଙ୍କଠୁ ଶୁଣିବାକୁ ପାଇଛୁ। ଯଦି କିଛି ଭୁଲ ଥାଏ, କ୍ଷମା କରିଦେବେ। ଆଉ ଆପଣଙ୍କ ମଧ୍ୟରୁ ଯଦି କେହି ଏହି ମନ୍ଦିର ବିଷୟରେ କିଛି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ।
ଏଠାକାର ଅନ୍ୟ ଏକ ଆକର୍ଷଣ ହେଉଛି ପାଖରେ ଥିବା ଏକ ପଥର ଗୁମ୍ଫା, ଯେଉଁଠି ପୂଜା ପାଉଛନ୍ତି ପାର୍ଶ୍ୱ ଦେବତା। ରାତି ହେଇଯିବାରୁ ଆମେ ଗୁମ୍ଫା ଭିତରକୁ ଯାଇପାରିଲୁ ନାହିଁ। ଅନ୍ୟ କେବେ ପୁଣି ଥରେ ଏହାର ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।